ପହଲଗାଓଁ ଆତଙ୍କୀ ଆକ୍ରମଣ ଘଟଣାକୁ ମାସେ ପୂରିଲା। 26 ନିରୀହ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ଆତଙ୍କବାଦୀ ଗୁଳି କରି ମାରିଥିଲେ। ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ଏହି ଆକ୍ରମଣ ଲାଗି ନିଜକୁ ଦାୟୀ କରିଥିଲା। ସାରା ବିଶ୍ୱକୁ ଏଭଳି ଘଟଣା ସ୍ତବ୍ଧ କରିଦେଇଥିଲା। ଏହି ନରସଂହାରର ଜବାବ ଦେବାକୁ ଭାରତ ପଣ କରିଥିଲା। ଆତଙ୍କୀ ଆକ୍ରମଣ ଦିନ ହିଁ ଗୃହମନ୍ତ୍ରୀ ଅମିତ ଶାହ ଶ୍ରୀନଗର ଯାଇଥିଲେ। ତା ପରଦିନ ପ୍ରଧାନମନ୍ତ୍ରୀ ସିସିଏସ୍ ବୈଠକ ଡାକି ପହଲଗାମର ପ୍ରତିଶୋଧ ନେବାକୁ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିଦେଲେ। ଏହାପରେ ଅଟାରୀ ୱାଘା ସୀମା ବନ୍ଦ କରିଦିଆଗଲା। ପାକିସ୍ତାନର ନାଗରିକଙ୍କ ଭିସା ତତ୍କାଳ ରଦ୍ଦ କରିଦିଆଯାଇଥିଲା। 48 ଘଣ୍ଟାରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ଭାରତ ସରକାର। ମେ 1 ସୁଦ୍ଧା ଡେଡଲାଇନ୍ ଦିଆଯାଇଥିଲା। ପାକିସ୍ତାନର ଦୂତାବାସର ଅଧିକାରୀଙ୍କୁ ବି ଭାରତ ଛାଡ଼ିବାକୁ କୁହାଗଲା। ଆତଙ୍କୀ ଆକ୍ରମଣର 15 ଦିନ ପରେ ଅପରେସନ ସିନ୍ଦୁର ନାଁରେ ଭାରତ ପାକିସ୍ତାନକୁ ପ୍ରହାର କରି ପହଲଗାଁର ପ୍ରତିଶୋଧ ନେଇଥିଲା। ଆତଙ୍କବାଦକୁ ମୂଳପୋଛ କରିବାକୁ ପଣ କରିଥିବା ପ୍ରଧାନମନ୍ତ୍ରୀ ମୋଦି ତିନି ସେନାକୁ କାର୍ଯ୍ୟାନୁଷ୍ଠାନ ଲାଗି ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ଅପରେସନ ସିନ୍ଦୁର ଅଭିଯାନରେ ପିଓକେ ସମେତ ସୀମାପାର ଆତଙ୍କୀ ଠିକଣାକୁ ଧ୍ୱଂସ କରିଦେଇଥିଲା ଭାରତ। ମିସାଇଲ ମାଡ଼ କରି ଅଧା ଡଜନ ଏୟାରବେସ୍କୁ କ୍ଷତି ପହଞ୍ଚାଇଥିଲା। 4 ଦିନ ଯାଏ ଚାଲିଥିଲା ଅପରେସନ ସିନ୍ଦୁର। 9ଟି ଆତଙ୍କୀ ଠିକଣାକୁ ଧ୍ୱଂସ କରିଦିଆଗଲା। ମୁରିଦକେ, ବାହାବଲପୁର ଓ କୋଟଲିରେ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଥିଲା ଭାରତୀୟ ସେନା। ଏହି ଆକ୍ରମଣରେ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ଭଳି କୁଖ୍ୟାତ ଆତଙ୍କୀ ସଂଗଠନର ମାଷ୍ଟରମାଇଣ୍ଡ ଓ ମୁଖ୍ୟଙ୍କୁ ମାରିଛି ଭାରତୀୟ ବାୟୁସେନା। ଏମାନଙ୍କ ଭିତରେ ୟୁସୁଫ ଆଝାର, ଅବଦୁଲ ମଲିକ ରଉଫ ଓ ମୁଦାସିର ଅହମ୍ମଦ ଅଛନ୍ତି। ୟୁସୁଫ କାନ୍ଦାହାର ବିମାନ ହାଇଜାକର ମାଷ୍ଟରମାଇଣ୍ଡ ଥିଲା। ଅଜହର ଜୈଶ ଏ ମହମ୍ମଦର ମୁଖ୍ୟ କମାଣ୍ଡର ସହ ମୌଲାନା ମାସୁଦ ଆଜାହର ଶାଳକ ଥିଲା। ଅବଦୁଲ ପୁଲୱାମା ଆକ୍ରମଣର ଷଡ଼ଯନ୍ତ୍ରକାରୀ ଥିଲା। ଶେଷରେ ଭାରତର କଡ଼ା ପ୍ରହାରକୁ ସାମ୍ନା କରିନପାରି ପାକିସ୍ତାନ ଡିଜିଏମ୍ଓ ଭାରତର ପ୍ରତିପକ୍ଷଙ୍କୁ ଫୋନ୍ କରି ଅସ୍ତ୍ରବିରତି ଲାଗି ଅନୁରୋଧ ପରେ ଏହି ଯୁଦ୍ଧ ବନ୍ଦ ଲାଗି ଆପୋଷ ସହମତି ସୃଷ୍ଟି ହୋଇଥିଲା। ଏନ୍ଆଇଏ ଟିମ୍ ଏହି ଆତଙ୍କୀ ଆକ୍ରମଣର ଯାଞ୍ଚ ଆରମ୍ଭ କରିଦେଇଛି। ତିନି ଜଣଙ୍କ ସ୍କେଚ୍ ଜାରି କରି ଏମାନଙ୍କ ସୂଚନା ଦେଲେ 20 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦେବାକୁ ଘୋଷଣା କରିଛି ଏନ୍ଆଇଏ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନକୁ ସବକ ଶିଖାଇବାକୁ ଗ୍ଲୋବାଲ ମିଶନ ଯାଏ ପହଞ୍ଚି ସାରିଛି ଭାରତ। ବୀରଭୂମି ବିକାନେରରେ ଆଜି ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ। ଆତଙ୍କବାଦ ବିରୁଦ୍ଧରେ ପୁଣି ରଣହୁଙ୍କାର ଛାଡ଼ି ରାଷ୍ଟ୍ର ରକ୍ଷା ନେଇ ଯେକୌଣସି ସ୍ତରକୁ ଭାରତ ଯାଇପାରେ ବୋଲି ଚେତାଇ ଦେଇଛନ୍ତି। ପାକିସ୍ତାନ ଭଳି ଆତଙ୍କବାଦୀଙ୍କୁ ପୋଷୁଥିବା ରାଷ୍ଟ୍ରକୁ ଚେତାବନୀ ଦେବା ସହ ଭାରତର ସୀମା ସେନା ହାତରେ ପୁରା ସୁରକ୍ଷିତ ବୋଲି ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଶାନ୍ତିର ବାର୍ତ୍ତା ଦେଇଛନ୍ତି। ଭାରତ କେବଳ ସହି ଜାଣିନି, ବରଂ ଜବାବ ଦେଇ ଜାଣିଛି। ସୀମାରେ ମୁତୟନ ଥିବା ସେନାକୁ ସଲାମ ଜଣାଇଛନ୍ତି ମୋଦି। ଏପ୍ରିଲ 22ର ପ୍ରତିଶୋଧ 22 ମିନିଟରେ ନେଲା ଭାରତ। ଆତଙ୍କବାଦ ଠିକଣାକୁ 22 ମିନିଟରେ ଧ୍ୱସ୍ତ କରିଲା ଭାରତ। ସିନ୍ଦୁର ବାରୁଦ କେମିତି ହୁଏ ଶତ୍ରୁ ରାଷ୍ଟ୍ର ଦେଖିଲା ବୋଲି ଚେତାଇ ଦେଇଛନ୍ତି ମୋଦି।
22 तारीख के हमले के जवाब में हमने 22 मिनट में आतंकियों के 9 सबसे बड़े ठिकाने तबाह कर दिए। दुनिया ने और देश के दुश्मनों ने भी देख लिया कि जब सिंदूर बारूद बन जाता है तो नतीजा क्या होता है।
ଅପରେସନ ସିନ୍ଦୁର ସଫଳତା ପରେ ସର୍ବଦଳୀୟ ବୈଠକ ଡାକି ସରକାର ସମସ୍ତଙ୍କୁ ଅବଗତ କରାଇଥିଲେ। ଦେଶ ଆଗ, ଆଉ ସବୁ ପଛ। ଏଭଳି ସ୍ଥିତିରେ ଦେଶ ଏକଜୁଟ ରହିବା ଦରକାର ବୋଲି ମୋଦିଙ୍କ ବାର୍ତ୍ତାରେ ଦଳମତ ନିର୍ବିଶେଷରେ ସମସ୍ତେ ସହମତି ପ୍ରକାଶ କରିଥିଲେ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ ସରକାର ଯେଉଁ ପଦକ୍ଷେପ ନେବେ, ସମସ୍ତେ ତାକୁ ଭରପୁର ସମର୍ଥନ ନେଇ ସଂକଳ୍ପ ଦେଖାଇଥିଲେ। ଆଉ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ବିବୃତ୍ତିକୁ ଏବେ ଗଣ୍ଠି କରିଛି ବିରୋଧୀ। ଅପରେସନ ସିନ୍ଦୁର ଆଗରୁ ପାକିସ୍ତାନକୁ ସୂଚନା କେମିତି ଦିଆଗଲା? ଅପରେସନ ସିନ୍ଦୁରକୁ ନିଜ ଆତ୍ମପ୍ରଶଂସା ଓ ଆତ୍ମପ୍ରଚାରରେ ଲଗାଇଛନ୍ତି ମୋଦି, କିନ୍ତୁ ଦେଶବାସୀଙ୍କୁ ଜବାବ ଦରକାର। ଆମେରିକା ରାଷ୍ଟ୍ରପତି ବାରମ୍ବାର ଦୋହରାଇ ଚାଲିଛନ୍ତି, ତାଙ୍କ ମଧ୍ୟସ୍ଥି ଓ ବାଣିଜ୍ୟ କାରବାର ଚାପରେ ଯୁଦ୍ଧ ବନ୍ଦ ହେଲା। ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସାମ୍ନାରେ ପୁଣି ଭାରତ ପାକ ଯୁଦ୍ଧବିରତି ପଛରେ ତାଙ୍କରି ହାତ ଥିବା କହିଛନ୍ତି ଟ୍ରମ୍ପ। ଏହାର ଜବାବ ଦିଅନ୍ତୁ ମୋଦି ବୋଲି କହିଛନ୍ତି ବିରୋଧୀ।
बात यह है कि हमारे एक्सटर्नल अफेयर्स मिनिस्टर जयशंकर जी ने ऑप सिंदूर के स्टार्टिंग में पाकिस्तान को चेतावनी दी, सूचना दी कि हम अटैक कर रहे हैं और हम आपके टेररिस्ट कैंप्स को अटैक कर रहे हैं, पाकिस्तानी सेना को अटैक नहीं कर रहे हैं। Why was this done? Was not our security compromised due to this sensitive information being shared with the Pakistani counterpart? ऐसी संवेदनशील जानकारी पाकिस्तान को ऑपरेशन के दौरान क्यों दी गई? इस खुलासे से भारत की सुरक्षा और रणनीति बढ़त को कितना नुकसान हुआ, वो अभी तक रिकॉर्ड पे आया नहीं है।
ପାକିସ୍ତାନ ସହ ଯୁଦ୍ଧବିରତି ହୋଇଛି ସତ, କିନ୍ତୁ ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳ ନୀତିର ବାର୍ତ୍ତା ଦେବାକୁ ଭାରତ ଗ୍ଲୋବାଲ ମିଶନରେ ବାହାରି ସାରିଛି। ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ବା ଆଇଏମ୍ଏଫ୍ ପାକିସ୍ତାନକୁ ଋଣ ଦେବା ନେଇ ଆପତ୍ତି ଜାହିର କରିଥିଲା ଭାରତ। ଏହି ଋଣ ଅର୍ଥ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ସକାଶେ ପାକିସ୍ତାନ ଲଗାଉଛି ବୋଲି ଆରୋପ ଲଦିଥିଲା ଭାରତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ପାକିସ୍ତାନକୁ ଫଣ୍ଡିଂ ରୋକିବା ନେଇ ଅପିଲ କରିଥିଲେ। ପାକିସ୍ତାନର ଅସଲ ଚେହେରା ବିଶ୍ୱ ଦରବାରରେ ଖୋଲିବାକୁ ସର୍ବଦଳୀୟ ପ୍ରତିନିଧି ଦଳ ବିଭିନ୍ନ ରାଷ୍ଟ୍ରକୁ ପଠାଇଛି ଭାରତ। ତେବେ ବଡ଼ କଥା ହେଲା, ପହଲଗାଓଁ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ଭିତରୁ ଆଜି ଯାଏ ଜଣେ ହେଲେ ଧରା ପଡ଼ିଲେନି କି ମଲେନି। ଆତଙ୍କବାଦୀଙ୍କ ଏଭଳି ନିରୀହ ପର୍ଯ୍ୟଟକଙ୍କୁ ଟାର୍ଗେଟ ପଛର ରହସ୍ୟ ଥିଲା ଯେ ଭାରତର ଆଭ୍ୟନ୍ତରୀଣ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରି ସୀମାରେ ଅସ୍ଥିରତା ସୃଷ୍ଟି କରିବା। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ, ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।